ନୂଆପଡାରେ ବିଶାଳ ବିଜୟ ହାସଲ କରିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହୋଇଛି କର୍ମୀ ସମାବେଶ ଏବଂ ମାନସ ମନ୍ଥନ। ଏ ସମାବେଶ ଆଉ ମାନସ ମନ୍ଥନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବୋର୍ଡ ଆଉ ନିଗମ ଅଧ୍ୟକ୍ଷର ପଦବୀଗୁଡ଼ିକୁ ପୂରଣ କରିବା ଏବଂ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ନେଇ ଯେଉଁ ଆଲୋଚନା ଦୀର୍ଘ ଦିନ ଧରି ଚାଲି ଆସିଥିଲା, ଯାହାକି ଅତ୍ୟନ୍ତ ଏକ ପ୍ରତ୍ୟାଶିତ ଘଟଣା ଥିଲା, ଇଏ ଯେଉଁ ପ୍ରକ୍ରିୟା ରହିଛି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କରିବା। ପ୍ରକୃତରେ କିଏ ହେବ ବଡ଼ ପଦବୀର ହକଦାର, କାହାକୁ ମିଳିବ ମନ୍ତ୍ରୀ ପଦ, କାହାକୁ ମିଳିବ କେଉଁ ନିଗମ, ୟାକୁ ନେଇକି ଯେତେବେଳେ ଜୋରସୋରରେ ଆଲୋଚନା ଚାଲିଛି, ସେତେବେଳେ ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡରୁ କିଛି ଏଭଳି ରିପୋର୍ଟ ସାମ୍ନାକୁ ଆସୁଛି ଯାହାଦ୍ୱାରା ପ୍ରକୃତରେ କେଉଁମାନେ ନିଜର ପଦବୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଆଉ ଦଳରେ ମଧ୍ୟ କୋଣଠେସା ହୋଇପାରନ୍ତି, ସେଭଳି କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୂଆପଡାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପଛରେ ଅନେକ ଥର ସମୀକ୍ଷା କରାଯାଇଛି। ପ୍ରକୃତରେ କ'ଣ ଥାଇପାରେ କାରଣ ଇଏ ଆଶାତୀତ ବିଜୟ ପଛର, ତାକୁ ନେଇ ମଧ୍ୟ ତର୍ଜମା ଚାଲିଛି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନୂଆପଡାରେ ଭାରତୀୟ ଜନତା ପାର୍ଟିକୁ ବ୍ୟାକଫୁଟରୁ ଆଟାକ୍ କରୁଥିଲେ ବା ବୁମେରାଙ୍ଗ ସାଜିଥିଲେ ଦଳର ୩ ଜଣ ମନ୍ତ୍ରୀ ଆଉ ଜଣେ ବିଧାୟକ। ନୂଆପଡ଼ା ଗ୍ରାଉଣ୍ଡରୁ ସାମ୍ନାକୁ ଆସୁଥିବା ଇଏ ତଥ୍ୟ ବେଶ ଚାଞ୍ଚଲ୍ୟକର, ଯେଉଁଥିରେ ଯଦିଓ ସ୍ପଷ୍ଟ ଭାବରେ କିଏ ଇଏ ମନ୍ତ୍ରୀ ବା ବିଧାୟକ ତାଙ୍କର ନାଁ ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ପ୍ରକୃତରେ ୩ ଜଣ ମନ୍ତ୍ରୀ ଆଉ ଜଣେ ବିଧାୟକ ଏମାନେ ଲଗାତାର ଭାବରେ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିଲେ। ଯେତେବେଳେ ଆଶା କରାଯାଉଥିଲା ଯେ ବସନ୍ତ ପଣ୍ଡା ଏବଂ ତାଙ୍କର ଗ୍ରୁପ, ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ବିଭୀଷଣ ସାଜିବେ କି, ଇଏ ଯେତେବେଳେ ଆଶଙ୍କା କରାଯାଉଥିଲା ସେତେବେଳେ ସବୁ ଆଶଙ୍କାକୁ ପଛ କରି ଇଏ ୩ ମନ୍ତ୍ରୀ ଆଉ ଜଣେ ବିଧାୟକଙ୍କର ନାଁ ସାମ୍ନାକୁ ଆସୁଛି। ଜଣେ ବେଶ ଶକ୍ତିଶାଳୀ ବିଧାୟକ, ଜଣେ ବେଶ ବଳବାନ ବିଧାୟକ, ଯିଏକି ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଭିତରୁ ଦୁର୍ବଳ କରୁଥିଲେ, ଏଭଳି କି ବିରୋଧୀ ବିଜୁ ଜନତା ଦଳ ସହିତ ମିଶିକି କାମ କରୁଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଇଏ ୩ ମନ୍ତ୍ରୀ ଆଉ ଜଣେ ବିଧାୟକଙ୍କ ବାବଦରେ ଆଇବି ରିପୋର୍ଟ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ଯାହା ଭାରତୀୟ ଜନତା ପାର୍ଟିର ରହିଛି, ସେ ନେଇ ହାଇକମାଣ୍ଡକୁ ବର୍ତ୍ତମାନ ନାଁ ମଧ୍ୟ ପଠାଯାଇ ସାରିଛି। ଆଉ ବାବୁଙ୍କୁ କିଭଳି ଭାବରେ ଆକ୍ସନ ନିଆଯିବ, କିଭଳି ଭାବରେ ଏମାନଙ୍କର ଦବଦବା କମ୍ କରାଯିବ, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ମାନସ ମନ୍ଥନ। ତେବେ ଯେତେବେଳେ ଇଏ ଅନେକ ଗୁଡ଼ିଏ ବୋର୍ଡ, ଅନେକ ଗୁଡ଼ିଏ ନିଗମର ଅଧ୍ୟକ୍ଷ ପଦ ବିଷୟରେ ଆଲୋଚନା ହେଉଛି, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଆଲୋଚନା ହେଉଛି, ସେତେବେଳେ ଇଏ ୩ ଜଣ ମନ୍ତ୍ରୀ ନିଶ୍ଚିତ ଭାବରେ ନିଜର ପଦବୀ ହରାଇବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଅପରପକ୍ଷେ ସବୁଠାରୁ ବଡ଼ ଆଲୋଚନା ହେଉଛି ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଇଏ ବିଧାୟକ ବା ମନ୍ତ୍ରୀ କେଉଁମାନେ ହୋଇପାରନ୍ତି। ଯାହା ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି, ସେହି ହିସାବରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସିଥିବା ବା ଶଙ୍ଖ ଶିବିର ଛାଡ଼ି ପଦ୍ମ ଶିବିରରେ ପ୍ରବେଶ କରିଥିବା କିଛି ବିଧାୟକ ଏବଂ ମନ୍ତ୍ରୀଙ୍କର ହୁଏତ ଇଏ କାରନାମା ହୋଇପାରେ। ତେବେ ପ୍ରକୃତରେ ଏମାନେ କିଏ, ଏମାନଙ୍କର ନାଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଗୋଟିଏ ବଡ଼ ଧରଣର ଆକ୍ସନ ଦେଖିବାକୁ ମିଳିବ। କିଛି ଜଣଙ୍କ ମୁଣ୍ଡରେ ସୁନା କଳସ ଢାଳିବାକୁ କେନ୍ଦ୍ରୀୟ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି, ଯେଉଁଥିପାଇଁ କି ଆଜି କର୍ମୀ ସମାବେଶ ମଧ୍ୟ ଚାଲିଛି ଏବଂ ଏ ସମାବେଶ ଶେଷ ହେବା ପରେ ଯାହା ବିଜୟପାଲ ସିଂ ତୋମାର ମଧ୍ୟ ଇଏ ସୂଚନା ଦେଇଛନ୍ତି ଯେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଅଳ୍ପ ଦିନର ଅପେକ୍ଷା, ଯାହାପରେ ଖାଲି ପଡ଼ିଥିବା ଇଏ ସମସ୍ତ ପଦବୀ ପୂରଣ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଯେତେବେଳେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଇଏ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏନେଇ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ନଜର ଯେ ମନ୍ତ୍ରିମଣ୍ଡଳରୁ କିଏ ବାଦ ପାଇବେ, ଯେଉଁ ୩ ଜଣ ମନ୍ତ୍ରୀ ଦଳ ବିରୋଧୀ କାମ କରିଥିବା ବା ଦଳକୁ ହରାଇବା ପାଇଁ ଭିତିରିଆ ଚେଷ୍ଟା କରିଥିବାର ସୂଚନା ସାମ୍ନାକୁ ଆସୁଛି, ପ୍ରକୃତରେ ସେମାନଙ୍କ ଉପରେ କିଏ ଆକ୍ସନ ହେବ, ସେମାନଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯିବ କି ନାହିଁ। ଆଉ ଯେଉଁ ବିଧାୟକଙ୍କର କଥା ସାମ୍ନାକୁ ଆସୁଛି, ଜଣେ ବେଶ ବଳଶାଳୀ, ଯାହାଙ୍କର ବାହୁବଳ ମଧ୍ୟ ରହିଛି, ଅର୍ଥବଳ ମଧ୍ୟ ରହିଛି, ଏଭଳି ଜଣେ ଶକ୍ତିଶାଳୀ ବିଧାୟକଙ୍କ ଉପରେ କ'ଣ ଆକ୍ସନ ନେଉଛି ଭାରତୀୟ ଜନତା ପାର୍ଟି? 50ରୁ 51କୁ ଆସିଥିବା ଭାରତୀୟ ଜନତା ପାର୍ଟି ପୁଣି ଥରେ ସମ୍ପୃକ୍ତ ବିଧାୟକଙ୍କୁ ନିଲମ୍ବିତ କରି ବା ତାଙ୍କ ଉପରେ ଆକ୍ସନ ନେଇ 51ରୁ 50କୁ ଖସିଯିବ କି, ଏଭଳି ଏକ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି।